ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମନ୍ତ୍ର ସାହାଯ୍ୟରେ କୌଣସି ଝିଅକୁ ମଧ୍ୟ ନିଜର କରିପାରିବେ ବା ପଟାଇ ପାରିବେ, ସେଇ ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ବି ପଡ଼େ ନାହିଁ, ସେଥିପାଇଁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆପଣ ସମସ୍ତ ଲୋକ ଜାଣିଛନ୍ତି ଝିଅ ପଟେଇବା କେତେ କଷ୍ଟକର ହୋଇଥାଏ। ଆଉ ଯଦି ଯେଉଁମାନେ ପଟେଇ ପାରୁନାହାନ୍ତି, ତାହେଲେ ମନ୍ତ୍ର ଶକ୍ତି ସାହାଯ୍ୟରେ ଆପଣ ପଟେଇ ନିଅନ୍ତୁ। ଏମିତି ହୋଇଥାଏ କି କୌଣସି ଝିଅ ଯଦି ଆପଣଙ୍କୁ ଦେଖୁନାହିଁ କିମ୍ବା ଦେଖିକି କିଛି କହୁନାହିଁ, ତାହେଲେ ମଧ୍ୟ ଏହି ପ୍ରୟୋଗକୁ କରନ୍ତୁ। ଆଉ ଆପଣ ଖରାପ ଉଦ୍ଦେଶ୍ୟରେ ଜମା ବି ବ୍ୟବହାର କରନ୍ତୁ ନାହିଁ, ଭଲ ଉଦ୍ଦେଶ୍ୟରେ ନେଇକି ଆପଣ ଏହି ପ୍ରୟୋଗକୁ ଆରମ୍ଭ କରନ୍ତୁ। ତାହାପରେ ଆପଣ ଯାହା ମଧ୍ୟ କଲେ ମଧ୍ୟ ଚଳିବ। ଯେଉଁ ସମୟରେ ଆପଣଙ୍କର କାର୍ଯ୍ୟ ହୋଇଯିବ, ତାହାପରେ ଆପଣ ଯାହା ମଧ୍ୟ କରିବେ, ସେୟା କିଛି ହେବ ନାହିଁ। ଫ୍ରେଣ୍ଡ, ଆପଣ ସମସ୍ତ ଲୋକ ଆମର ଯେଉଁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଦେଖୁଥିଲେ, ଏବେ ବି ଆମର ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲ ତ ବନ୍ଦ ହେଇସାରିଛି, କିନ୍ତୁ ସେଇ ନାଁରେ ଏବେ ଆମର ସେଇ ରିଏଲ୍ ଟିପ୍ସ ଓଡ଼ିଆ ଚ୍ୟାନେଲକୁ ଆରମ୍ଭ କରିଦେଇଛୁ, ଯେଉଁଟାକି ଟେକ୍ ବିଜ୍ଞାନ ଓଡ଼ିଆ। ସେଇ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ବଶୀକରଣ ଫଶୀକରଣ ସବୁକିଛି ଛଡ଼ାଯାଇଥାଏ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣ ଯେଉଁ ସମୟରେ ଝିଅ ପଟେଇବାକୁ ଯାଉଛନ୍ତି, ସେହି ସମୟରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯେଉଁଟାକି ଏଇ ସ୍କ୍ରିନ୍ରେ ଶୋ ହେଉଛି। ଏଇ ମନ୍ତ୍ରକୁ 21 ଥର ଅଭିମନ୍ତ୍ରିତ କରନ୍ତୁ, ମାନେ ମନ୍ତ୍ର ପଢ଼ନ୍ତୁ, ମାନେ ମନେ ରଖିବାକୁ ପଡ଼ିବ। ଏଇ ମନ୍ତ୍ର ମନେ ରଖନ୍ତୁ। ତାପରେ ସେ ଯେଉଁ ସମୟରେ ସେଇ ପାଖକୁ ଯିବାର ଅଛି, ସେଇ ସାମ୍ନାରେ ମନେ ମନେ 21 ଥର ଜପ କରିନିଅନ୍ତୁ। ତାପରେ ତା ସହିତ କଥାବାର୍ତ୍ତା ହୁଅନ୍ତୁ। ଦେଖିବେ ସେ ଝିଅ ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ ମାନିବ ହିଁ ମାନିବ। ଆଶା କରୁଛି ଆମର ଏଇ ଭିଡ଼ିଓଟୁ ଆପଣ ମନ୍ତ୍ର ଦ୍ୱାରା କେମିତି ଝିଅ ପଟେଇଯାଏ ସେ ବିଷୟରେ ଜାଣିଗଲେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।